ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିସାରିଛି ଫନି। ଫନିକୁ ନେଇ କ'ଣ ରହିଛି ଅପଡେଟ୍, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ପାଣିପାଗ ବିଭାଗର ଏଡିଜି। ତ ମହାପାତ୍ର, କ'ଣ କହିବେ? ବର୍ତ୍ତମାନ ଫନି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିସାରିଛି, ଆଉ କିଛି ସମୟ ମଧ୍ୟରେ ତାର ଆଇ ମଧ୍ୟ ଲ୍ୟାଣ୍ଡଫଲ୍ କରିବ। କ'ଣ ରହିଛି ଅପଡେଟ୍?
ଆପଣ ଯେମିତି କହିଲେ, ଆଜି ସକାଳେ 8ଟା ବେଳୁ ଏହାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଏହା ପୂର୍ବରୁ ମଧ୍ୟ ମାନେ ବର୍ଷା ଏବଂ ପବନ ଆରମ୍ଭ ହୋଇଯାଇଥିଲା। ଆଜି 7:30 ବେଳେ ପୁରୀ 142 କିଲୋମିଟର ପ୍ରତି ଘଣ୍ଟା ପବନ ରେକର୍ଡ଼ କରିଛି ଏବଂ ଗଷ୍ଟିନେସ୍ରେ 174 କିଲୋମିଟର ପ୍ରତି ଘଣ୍ଟା ପବନ ମଧ୍ୟ ରେକର୍ଡ଼ କରିଛି। ଏବଂ ଏ ବାତ୍ୟାଟି ଆମେ ଯେମିତି ଆଗରୁ କହିଥିଲୁ ଯେ ପୁରୀ ପାଖରେ ଯିବ ଏବଂ ପୂର୍ବାହ୍ନରେ ଯିବ, ଏଇ ପୂର୍ବାହ୍ନରେ ହିଁ ଅତିକ୍ରମ କରୁଛି, ପୁରୀ ପାଖରେ ହିଁ ଅତିକ୍ରମ କରୁଛି। ତେଣୁ ଏହାର ସବୁଠୁ ବେଶୀ ଇମ୍ପାକ୍ଟ ପୁରୀ ଆଉ ଜଗତସିଂହପୁର ଜିଲ୍ଲାରେ ରହିବାର ସମ୍ଭାବନା ରହିଛି ଏବଂ ପାଖାପାଖି ଖୋର୍ଦ୍ଧା ଜିଲ୍ଲାର କିଛି ଅଂଶରେ ମଧ୍ୟ ରହିବ। ଏବଂ 1.5 ମିଟର ଉଚ୍ଚତାରେ ଯେଉଁ ସାମୁଦ୍ରିକ ଜୁଆର ଆସିବ ବୋଲି ଆମେ କହିଥିଲୁ, ତାହା ମଧ୍ୟ ଆସିବାର ସମ୍ଭାବନା ଅଛି। ବର୍ଷା ଲାଗି ରହିବ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ। ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ heavy to very heavy rainfall ଏବଂ କେତେକ ଜାଗାରେ ମାନେ ଆଇସୋଲେଟେଡ୍ ପ୍ଲେସେସ୍ ମେ ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ 20ରୁ 30 ସେଣ୍ଟିମିଟର କିମ୍ବା ତାଠୁ ଅଧିକ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। କାଲି ପାଖରୁ ବର୍ଷାର ପରିମାଣ ମଧ୍ୟ କମିଯିବ ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ କମିଯିବ ଯେତେବେଳେ ଲ୍ୟାଣ୍ଡଫଲ୍ ହେଇଯିବ। ଏବଂ ଆଜି ସନ୍ଧ୍ୟା ବେଳକୁ ଯେତେବେଳେ ସେ ପହଞ୍ଚିବ ଉତ୍ତର ଓଡ଼ିଶାରେ, ସେତେବେଳେ ଏହାର ପବନର ବେଗ କମିକି 90ରୁ 100 କିଲୋମିଟର ବା 100ରୁ 110 କିଲୋମିଟର ହେଇଯାଇପାରେ। କାଲି ସକାଳେ ମାନେ ଆର୍ଲି ଆୱାର୍ସ ବା ଆର୍ଲି ଆୱାର୍ସରେ ୱେଷ୍ଟ ବେଙ୍ଗଲରେ ଯାଇକି ପହଞ୍ଚିବ, ସେତେବେଳେ ଏହାର ପବନ ବେଗ ପାଖାପାଖି 100 କିଲୋମିଟର ଥିବ ପ୍ରତି ଘଣ୍ଟା। ଏବଂ କାଲି ସନ୍ଧ୍ୟା ବେଳକୁ ଇଏ ବାଂଲାଦେଶରେ ଯାଇକି ପହଞ୍ଚିବ, ସେତେବେଳେ ଏହା ଗୋଟେ ଡିପ୍ ଡିପ୍ରେସନରେ ପରିଣତ ହେଇଯିବ, ଏହାର ବିଶେଷ ପ୍ରଭାବ ରହିବ ନାହିଁ। କିନ୍ତୁ ଓଡ଼ିଶା କଥା ବିଚାରକୁ ନେଲେ ଆଜି ହେଉଛି ବିଶେଷ ଦିନ, ଯେଉଁଦିନ କି ସବୁଠୁ ବେଶୀ ପବନ ପ୍ରବାହିତ ହେବ ଏବଂ ସାମୁଦ୍ରିକ ଜୁଆର ଆସିବାର ସମ୍ଭାବନା ଅଛି ଏବଂ ବର୍ଷା ଲାଗି ରହିବ।
ସାଇକ୍ଲୋନର ଆଇ କିଛି ଅଂଶ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିଛି, ଆଉ କିଛି ଅଂଶ ବାକି ରହିଛି। ଯେତେବେଳେ ପୁରା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ କ'ଣ ରହିବ ତାର ରୂପ?
ବର୍ତ୍ତମାନ ଆପଣ ଯେମିତି କହିଲେ ଯେ ସାଇକ୍ଲୋନର ଆଇର କିଛି ଅଂଶ ପ୍ରାୟ ପାଖାପାଖି 40% ଲ୍ୟାଣ୍ଡ ଉପରୁ ପଳେଇଗଲାଣି, ତାମାନେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଜାରି ରହିଛି। ଆଉ 60% ଯିବା ପାଇଁ ପ୍ରାୟ 1 ଘଣ୍ଟା ଲାଗିପାରେ। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ IT ଭିତରକୁ ଚାଲିଯିବ, ତାମାନେ ଆପଣଙ୍କର ଯେଉଁ ଏନର୍ଜି ସୋର୍ସ ଥିଲା ସମୁଦ୍ରରେ, ସେ ଆଉ ମିଳିବ ନାହିଁ। ତେଣୁ ଧୀରେ ଧୀରେ ବା ରେପିଡ଼ଲି ଏଇ ସାଇକ୍ଲୋନଟି ୱିକ୍ ହେବାକୁ ଲାଗିବ।
କେତେ ସମୟ ଧରି ଏ ପ୍ରକ୍ରିୟାଟି ଚାଲୁ ରହିବ?
ଯଦିଓ ଆଇ ଗୋଟେ ଘଣ୍ଟା ଭିତରେ ସମୁଦ୍ରରୁ ଯାଇକି ସ୍ଥଳଭାଗରେ ପହଞ୍ଚିବ, ଆମେ କହିବା ଲ୍ୟାଣ୍ଡଫଲ୍ ହେଇଗଲା, ତଥାପି ସେ ବାତ୍ୟାର ପ୍ରକୋପରେ ତାର ଯେଉଁ ୱାଲ୍ କ୍ଲାଉଡ୍ ରିଜନ୍ ବା I wall reason ମଧ୍ୟ ସମୁଦ୍ର କୂଳ ପାଖରେ ଥିବ। ତେଣୁ ଆସନ୍ତା 4-5 ଘଣ୍ଟା ପର୍ଯ୍ୟନ୍ତ ଏହାର ଏଇ ଯେଉଁ ବିଭୀଷିକା ରହିବ ପୁରୀ, ଜଗତସିଂହପୁର ଏବଂ ନିକଟସ୍ଥ ଯେଉଁ ଜିଲ୍ଲାମାନ ସବୁ ରହିଛି। ତାପରେ ଧୀରେ ଧୀରେ ଏହାର ପ୍ରକୋପ କମିଯିବ। ପବନର ବେଗ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 200 କିଲୋମିଟର। ଧୀରେ ଧୀରେ କମି 3 ଘଣ୍ଟା ପରେ ଇଏ ବେଗ ଆଉ ଟିକେ କମିଯିବ ଧୀରେ ଧୀରେ ଏବଂ ସନ୍ଧ୍ୟା ବେଳକୁ ପବନର ବେଗ କମିଯାଇକି 100 କିଲୋମିଟର ପ୍ରତି ଘଣ୍ଟା ହେଇଯିବ।
ବର୍ଷା କେତେ ଦିନ ଧରି ଲାଗୁ ରହିବ?
ବର୍ଷା ଆଜି ହିଁ ସବୁଠୁ ବେଶୀ ହେବ। କାଲିକି ଓଡ଼ିଶାରେ ବିଶେଷ ସେମିତି ବର୍ଷା ହେବାର ସମ୍ଭାବନା ନାହିଁ। କେବଳ ଏକ୍ସଟ୍ରିମ୍ ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲାରେ କାଲି ମଧ୍ୟ କିଛି ବର୍ଷା ହେଇପାରେ।
ସାର୍, ଆପଣଙ୍କର ସ୍ୟାଟେଲାଇଟ୍ ମାଧ୍ୟମରେ କିଛି ଦେଖାଇ ପାରିବେ ଆମ ଦର୍ଶକମାନଙ୍କୁ, କେଉଁଠି ବର୍ତ୍ତମାନ ଆଇ ରହିଛି ଏବଂ ସାଇକ୍ଲୋନଟି କେନ୍ଦ୍ରୀଭୂତ ହୋଇଛି?
ବର୍ତ୍ତମାନ ଏଇଠି ଆପଣ ଯେଉଁ ଟ୍ରାକ୍ ଦେଖୁଛନ୍ତି, ଏଇଠି ବର୍ତ୍ତମାନ କୋଷ୍ଟ ପାଖରେ, ପୁରା ପୁରୀ ପାଖରେ ବର୍ତ୍ତମାନ ସାଇକ୍ଲୋନ୍ କେନ୍ଦ୍ରୀଭୂତ ହେଇଛି ଏବଂ ଏହା ଧୀରେ ଧୀରେ ଏଇଭଳି ଯାଇକି ବର୍ତ୍ତମାନ ୱେଷ୍ଟ ବେଙ୍ଗଲରେ କାଲି ପହଞ୍ଚିବ, ପୁଣି ବାଂଲାଦେଶ।
ଆଇ ସାଇକ୍ଲୋନର ସ୍ଥଳଭାଗ ଛୁଇଁଛି ଏବଂ ଏହା ପାଖାପାଖି ଘଣ୍ଟେ ପାଖାପାଖି ଏ ପ୍ରକ୍ରିୟା ରହିବ ଲ୍ୟାଣ୍ଡଫଲ୍ର ଏବଂ ଲ୍ୟାଣ୍ଡଫଲ୍ ସମୟରେ ବର୍ଷା ଏବଂ ପବନ ମଧ୍ୟ ଯଥେଷ୍ଟ ଅଧିକ ରହିବ। ଯାହା କୁହାଯାଉଥିଲା, ଯାହା ପୂର୍ବାନୁମାନ କରାହେଉଥିଲା 175ରୁ 185 କିଲୋମିଟର ବେଗରେ ପବନ ବୋହିବ, ତାହା ହିଁ ବର୍ତ୍ତମାନ ପ୍ରେଡିକ୍ସନ୍ ଅନୁସାରେ ସଠିକ୍ ଭାବେ ଏହି ବେଗରେ ପବନ ବହୁଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।